ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଜାରେକା କୁମାରୀ ପଞ୍ଚାୟତ ଜାମୁବଣିଆ ସ୍ଥିତ ଅବସରପ୍ରାପ୍ତ ଶିକ୍ଷକ ଦ୍ୱାରିକାନାଥ ଜେନା, ସ୍ତ୍ରୀ ପ୍ରମିଳା ଜେନା ଦୀର୍ଘ ଦିନ ହେବ ଏଠାରେ ରହି ଆସୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଗତକାଲି ରାତିରେ କିଛି ଦୁର୍ବୃତ୍ତ ଦ୍ୱାରିକା ଜେନାଙ୍କ ଝରକା ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସହ ନଗଦ ଟଙ୍କା, ଘରର ଜରୁରୀ କାଗଜପତ୍ର ଚୋରି କରି ନେଇଯାଇଛନ୍ତି। ସେହିପରି ଚୋରମାନେ ଅନ୍ୟ ଏକ ଘରେ ମଧ୍ୟ କଳାକନା ବୁଲାଇଛନ୍ତି। ଜଣେ ଅବସର ଗ୍ରହଣ କରିଥିବା ପୋଲିସ କର୍ମଚାରୀଙ୍କ ଘରେ ମଧ୍ୟ ଚୋରି କରିଛନ୍ତି। ଗତକାଲି ଦ୍ୱାରିକା ବାବୁ କିଛି କାମରେ କଟକ ଯାଇଥିଲେ। ତାଙ୍କର ସାନ ପୁଅ ଏବଂ ସାନ ବୋହୂ ଅନ୍ୟ ଏକ କୋଠରୀରେ ଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ବାହାର ପଟରୁ କବାଟ ବନ୍ଦ କରି ଅନ୍ୟ କୋଠରୀରେ ଥିବା ବାକ୍ସରୁ ଅଳଙ୍କାର ଓ ଟଙ୍କା ଲୁଟି ନେଇଥିଲେ। ସକାଳ ସମୟରେ ତାଙ୍କର ପୁତ୍ର ଯାଇ ଧର୍ମଶାଳା ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଥାନା ଅଧିକାରୀ ସଦଳବଳ ପହଞ୍ଚି ଅନୁସନ୍ଧାନ କରି କୁକୁର ଦ୍ୱାରା ଘଟଣାର ଅନୁସନ୍ଧାନ ଜାରି ରଖିଥିବା ଦେଖିବାକୁ ମିଳିଛି।
ଗଡରେଜ ଭାଙ୍ଗି ଦେଇଛନ୍ତି, ମୋ ଲୁଗାପଟା ସେ ପଇସା, ସେ ଲୁଗା ଗୁଡ଼ା ଜାରି ଦେଇଛନ୍ତି। ତା ଦେହରୁ ତଳେ ପଡ଼ିଛି ପର୍ସ ଗୁଡ଼ା, ପର୍ସ ଦେହରୁ କାଢ଼ିକି ପର୍ସ ଗୁଡ଼ା ଫୋପାଡ଼ି ଦେଇ ଯାଇଛନ୍ତି, ପଇସା ନେଇ ଯାଇଛନ୍ତି।
କ'ଣ କ'ଣ ସବୁ ନେଇଛନ୍ତି?
1000 ଟଙ୍କା ଖଣ୍ଡେ ହବ।
କେତେ ଟଙ୍କାର ଜିନିଷ ସବୁ ଚୋରି ହେଇଛି?
ଥିଲା ବା ଗୋଟେ ଭିତରେ ଖାଲି 1000 ଟଙ୍କିଆ ନୋଟ ଗୁଡ଼ା, ଗୋଟେ ଜାଗାରେ 1000 ଟଙ୍କା ଥିଲା, ଆଉ ଗୋଟେ ଜାଗାରେ 5 ଟଙ୍କା।
ଯାଜପୁର ଧର୍ମଶାଳାରୁ ଶରତ ମୁଦୁଲିଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।